ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବିନା ପିଆଜ ରସୁଣରେ ମସଲା ବରା ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ମୁଁ ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ଏହାକୁ ନିଶ୍ଚିତ ଥରେ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଚାଲନ୍ତୁ, ଆମର ଏଇ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟିଏ ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ 12ରୁ 15ଟି ଗୋଲମରିଚ ଦେଇଦେଉଛି ଏବଂ ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ମୁଁ ନେଇଯାଉଛି 2 ଛୋଟ ଖଣ୍ଡ ଡାଲଚିନି। ଏବେ ଆମେ ଏହାକୁ ଗୋଟିଏ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଇଛି ଏବଂ ଏଥିରେ 2 ଛୋଟ ଖଣ୍ଡ ଅଦା ଦେଇଦେଉଛି ଏବଂ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଉଛି ଏବଂ ବୁଟ ଡାଲିକୁ ମୁଁ 3ରୁ 4 ଘଣ୍ଟା ଭିଜେଇ ନେଇଛି। ଏବେ ଆମେ ଏହାକୁ ଦରଦର ଖଣ୍ଡ ଭଳି ଗ୍ରାଇଣ୍ଡ କରିନେବା। ମନେ ରଖିବା, ଏଥିରେ ଆମେ ଆଦୌ ପାଣି ୟୁଜ୍ କରିବାନି। ଏଇ ଗ୍ରାଇଣ୍ଡ କରିବାକୁ ଆମକୁ ଟିକେ ସମୟ ଲାଗିବ, ବଟ୍ ଆମେ ଏଥିରେ ଆଦୌ ପାଣି ୟୁଜ୍ କରିବାନି। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଯେପରି ଆମେ ବୁଟ ଡାଲିର ବରା ଗ୍ରାଇଣ୍ଡ କରିଥାଉ, ସେହିପରି ଆମେ ଏହାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିବାକୁ ମୋତେ 4ରୁ 5 ମିନିଟ୍ ସମୟ ଲାଗିଛି, କାରଣ ମୁଁ ଏଥିରେ ଆଦୌ ପାଣି ୟୁଜ୍ କରିନି। ଏବେ ମୁଁ ଏହାକୁ ଗୋଟିଏ ବାଉଲକୁ କାଢ଼ି ନେଉଛି। ଆପଣ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆମେ ଏହାକୁ ବିନା ପିଆଜ ରସୁଣ ବନେଇବା, ତାପରେ ମଧ୍ୟ ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ବରାକୁ ବାଇଣ୍ଡ କରିବା ପାଇଁ ମୁଁ 2 ଚାମଚ ବେସନ ଦେଇଦେଉଛି। ବେସନ ଦେବା ଦ୍ୱାରା ଏହା ବରାକୁ ବାଇଣ୍ଡ କରିବ ଏବଂ କ୍ରିସ୍ପି ମଧ୍ୟ କରିଥାଏ। ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ରଖିବା, ଆମେ ଏଥିରେ ଆଦୌ ପାଣି ୟୁଜ୍ କରିବାନି। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଆମେ ଆଡ଼୍ କରିନେବା ଜିରା ଏବଂ ଧନିଆ ପାଉଡ଼ର, ଚିଲି ଫ୍ଲେକ୍ସ ଏବଂ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଫୁଲିବା ପାଇଁ ଗୋଟେ ଚୁଟକି ଭଳି ଖାଇବା ସୋଡ଼ା ଏଥିରେ ଦେଇଦେଉଛି। ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ମୁଁ ଏଥିରେ ରଖିଥିବା ବୁଟ ଡାଲି, ଯାହାକି ଅଧ କପ୍ ଭଳି ଗୋଟା ବୁଟ ଡାଲି ରଖିଛି, ଏହାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ହାତରେ ଅଳ୍ପ ପାଣି ନେଇଯାଉଛି ଏବଂ ପ୍ରଥମେ ମୁଁ ବରା ଗୁଡ଼ିକ ପ୍ରସ୍ତୁତ କରିନେବି, ଦେନ୍ ଆମେ ଫ୍ରାଏ କରିବା। ମୁଁ ଏହିପରି ବରା ଗୁଡ଼ିକୁ ପ୍ରସ୍ତୁତ କରିନେବି। ଆମେ ବରା ଗୁଡ଼ିକୁ ବେଶୀ ମୋଟା କରିବାନି କିମ୍ବା ବେଶୀ ପତଳା ମଧ୍ୟ କରିବାନି। ଏହିପରି ମିଡ଼ିୟମ୍ ସାଇଜ୍ରେ ଆମେ ବରା ଗୁଡ଼ିକ ପ୍ରସ୍ତୁତ କରିନେବା। ଆପଣ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ଏହା ବହୁତ ଭଲ ଲାଗିବ। ଆପଣ ଏହାକୁ ଯେକୌଣସି ଅକେଜନରେ ମଧ୍ୟ ବନେଇ ପାରିବେ, କାରଣ ଏଥିରେ ପିଆଜ ରସୁଣର ଆଦୌ ୟୁଜ୍ ହୋଇନଥାଏ। ଏହିପରି ମୁଁ ବରା ଗୁଡ଼ିକ ପ୍ରସ୍ତୁତ କରିନେଉଛି। ଏବେ ମୁଁ ବରା ଗୁଡ଼ିକ ତିଆରି କରିନେଇଛି ଏବଂ ଅଏଲ୍ ମଧ୍ୟ ଆମର ଗରମ ହେଇ ଆସିଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଗୁଡ଼ିକୁ ଫ୍ରାଏ କରିନେବା। ତେଲକୁ ବେଶୀ ଆମେ ହାଇ ରଖିବାନି, ନଚେତ ଏହାର ବାହାର ଅଂଶ ପୋଡ଼ିଯିବ ଏବଂ ଭିତରୁ କଞ୍ଚା ରହିଯିବ। ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଦେଖିପାରୁଛନ୍ତି, ଆମ ବରା ମଧ୍ୟରେ ସ୍କାର୍ଚ ହେଇଯାଇଛି, ମାନେ ଏହା ଭିତରୁ ମଧ୍ୟ ବହୁତ କ୍ରିସ୍ପି ଲାଗିବ। ଏପରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଫ୍ରାଏ କରିନେବା। ବରା ଗୁଡ଼ିକ ଆମର ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ଏହାକୁ ଅନ୍ୟ ଗୋଟିଏ ପ୍ଲେଟ୍କୁ ଛାଣିନେବି। ମୋର ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହା କିପରି ହେଇଛି। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ମୋର ଏଇ ରେସିପିକୁ ନିଶ୍ଚିତ ଗୋଟିଏ ଲାଇକ୍ ଦେଇଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।